ସୋମବାର 16 ତାରିଖରୁ ଏଇ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ରେ ଦର୍ଶନ ଭକ୍ତମାନଙ୍କର ଆରମ୍ଭ ହେବ। ପ୍ରଥମେ 5 ଦିନ, ଯେମିତି ଗତ ବର୍ଷ ଯେତେବେଳେ ଆମେ ଡିସେମ୍ବରରେ ଖୋଲିଥିଲୁ, ସେଇ ସମୟ ସେଇ ହିସାବରେ ପ୍ରଥମେ 5 ଦିନ ବ୍ୟବସ୍ଥା ହେବ ପୁରୀର ସମସ୍ତେ ବାସିନ୍ଦାମାନଙ୍କ ପାଇଁ। ତାପରେ 22 ଓ 23 ତ ଶନିବାର ଓ ରବିବାର ଅଛି, 24 ତାରିଖରୁ ସମସ୍ତଙ୍କ ପାଇଁ ସେ ଦର୍ଶନର ବ୍ୟବସ୍ଥା କରାଯିବ। ଆଜିର ନିଷ୍ପତ୍ତି ହିସାବରେ ଯିଏମାନଙ୍କର ଟୀକାକରଣର ଦୁଇଟା ଡୋଜ୍ ହେଇସାରିଛି, ସେମାନଙ୍କର ଡବଲ ସାର୍ଟିଫିକେଟ୍ ଥିବ କିମ୍ବା RT-PCR negative ଟେଷ୍ଟର ରିପୋର୍ଟ ଥିବ, ଦୁଇଟାରୁ ଗୋଟେ ହେଲେ ଚଳିବ, ଦୁଇଟା ଦରକାର ନାହିଁ, ଗୋଟେ ହେଲେ ବି ଚଳିବ। ତ ସେଇ ହିସାବରେ ବ୍ୟବସ୍ଥା ଆମେ ଏବେ 4 ସପ୍ତାହ ପାଇଁ 23 ତାରିଖରୁ ଆସନ୍ତା ଧରନ୍ତୁ 21 କି 23 ତାରିଖ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବ। ତାପରେ କରୋନାର କ'ଣ ସ୍ଥିତି ଅଛି ସେଟାକୁ ସମୀକ୍ଷା କରିକିରି ଅର୍ଥରେ ଆମେ ତାକୁ ନିଷ୍ପତ୍ତି ନିଆଯିବ। ଆପଣମାନେ ଜାଣିଛନ୍ତି, ଗୋଟେ 10ଟା ଖଣ୍ଡେ ଆମର ସବୁବେଳେ ଧାଡ଼ି ରହେ। ସେ ଭିତରେ ଗୋଟେ ଧାଡ଼ିରେ ଆମେ ସ୍ପେସିଫିକଲି ଯଦି କିଛି ଗେଷ୍ଟ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ। ସେଠି ବସିବା ପାଇଁ ବି ବ୍ୟବସ୍ଥା ମଝିରେ ମଝିରେ ବେଞ୍ଚ ଟାଇପ୍ର ରହେ। ସେଇ ହିସାବରେ ଆମେ ଆଡ଼ଭାଇଜ୍ ନିଶ୍ଚୟ କରିବୁ କି କିଛି ସମୟ ଯଦି ବରିଷ୍ଠ ନାଗରିକଗଣ ନ ଆସିଲେ ତାଙ୍କୁ ଆଡ଼ଭାଇଜ୍ କରିବୁ, ବଟ୍ କଟକଣା ନାହିଁ। ଆସନ୍ତା 8 ସପ୍ତାହ ଭିତରେ ଯାହା ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଯଦି ପର୍ବପର୍ବାଣୀ ପଡ଼ୁଛି, ଯେଉଁଠିକି ବହୁତ ଅଧିକ ଭକ୍ତମାନଙ୍କର ଆସିବାର ଆମର ସମ୍ଭାବନା ରହୁଛି, ଧରନ୍ତୁ ଜନ୍ମାଷ୍ଟମୀ ଆସିବ, ସେଦିନ ବି ନିଷ୍ପତ୍ତି ହେଇଛି କି ଦର୍ଶନକୁ ବନ୍ଦ ରଖିବା ପାଇଁ, କ୍ୟୁଁକି ବହୁତ ବେଶୀ ଗହଳି ହେଲେ କରୋନାର ସଂକ୍ରମଣର ସମ୍ଭାବନା ବି ସବୁବେଳେ ରହିବ। ସକାଳେ 7ରୁ ଦର୍ଶନ ଆରମ୍ଭ ହେବ और ସନ୍ଧ୍ୟାରେ ଯେମିତି ଗତ ବର୍ଷ ଥିଲା 8ଟା ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। ଯେମିତି ଏବେ ବି ଚାଲୁ ରହିଛି, ସେ 2 ଦିନ ପୁରା ସାନିଟାଇଜେସନ୍ ହେବ। और ଆମେ ଅନୁରୋଧ କରିଛୁ କି ଯେତେ ସେବକମାନେ, ବନ୍ଧୁଗଣମାନେ ଅଛନ୍ତି, ସେମାନଙ୍କର ତାଙ୍କ ପରିବାରରେ ଯେମିତିକି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଯାହାକି ଆମର ମାସ୍କ ପିନ୍ଧାରୁ ନେଇ ସାନିଟାଇଜର ୟୁଜ୍ କରିବା, ସେଇଟା ବି ଯେମିତି ରହିବ। ସବୁ ଆମର ଦ୍ୱାରରେ ସାନିଟାଇଜର ଲାଗି ସାରିଛି। ଆମର ଯାହା ଧାଡ଼ି ବ୍ୟବସ୍ଥା, ଧାଡ଼ି ପରିଚାଳନା ବ୍ୟବସ୍ଥା ଯାହା ସାମ୍ନାରେ କରାହେଉଛି, ସେଇଟା କାମ ଆରମ୍ଭ ହେଇଯାଇଛି। ସେଠି ବି ପ୍ରତି ଧାଡ଼ିରେ ସାନିଟାଇଜର ବ୍ୟବସ୍ଥା ରହିବ, ସେଇଟା ଆମେ ନିଶ୍ଚୟ ଏନସିଓର କରିବୁ।